ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ପ୍ଲାନିଂଟା କ'ଣ? ପୁରୀ ପରେ।
ଆନିଭର୍ସରୀ ଦୀପା ଭାଉଜ।
Thank you.
କଣ ଏତେ ଦୂରରୁ ଲମ୍ବେଇ ଦଉଛ?
ଆକ୍ଚୁଆଲି ଦୀପା ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ପ୍ରୋଗ୍ରାମ ଯାଉଛି। ଆମର ତ କେତେ ଥର ଗଲେ ନାଇଟ୍, ମଜାଟା ଗୋଟେ ଅଲଗା ଟାଇପ୍ର ହବ ବହୁତ ଦିନ ପରେ। ଯାହାକୁ କେକ୍ଟା କିନ୍ତୁ ମିଳିଲା ଗୋଟେ ପରଫେକ୍ଟ ଜାଗାରେ।
ଆସିଲେ, ମୁଁ କହିଲି ସେ ଦୋକାନକୁ ଚାଲୁନ। ନା ନା, ଯିବାର ନାହିଁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଚାଲନ୍ତୁ, ଦେଖାଉଛି। ୱାଓ, ଏ ଗାଡ଼ି ନେଇଗଲ ପିଣ୍ଟୁ ଭାଇ, ଗାଡ଼ି ନିଅନି। ଆସିଲା ବେଳକୁ ଏମାନେ ଯୋଉ ଠେଲିବେ, ସେତେବେଳେ ମଜା ଯାଇ ପାଇବେ। ଓଲା ଓଲା। ଆସୁଛି। ଆଉ ବଢିଆ ଭିଉ। ଆମେ ଆସି ଏବେ ଚନ୍ଦ୍ରଭାଗା ପାଖରେ ପହଞ୍ଚି ଯାଇଛୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଗୋଟେ ପିଲା ଫସି ଯାଇଛନ୍ତି, ଗାଡି ନେଇ ପଳେଇ ଆସିଛନ୍ତି, କିନ୍ତୁ ଗାଡି ଆଉ ବାହାରୁନି। ଦେଖନ୍ତୁ। ଏ ରଖୁନ ଗାଡି।
ତମେ ଏ କଙ୍କଡ଼ା ଧରା ହଉଛି ନା?
ଆରେ, ଜୋତାଟା ଓହ୍ଲେଇକି ଯା।
ବାଉଳା କରିଦେଲା।
ମୋର ଗୋଟେ ଫଟୋ ଉଠଉନ।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଏବେ ଆମେ ପୁରା ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଏଠି ଆଜି କେକ୍ଟା କଟା ହବ, ମାନେ ପ୍ଲାନିଂ ଗୋଟେ ଅଲଗା। ପାଣି ଦେଖୁଥିବେ, ପୁରା ଚନ୍ଦ୍ରଭାଗା ଆସୁଛି। ତ ପୁରା ଅଲଗା ଟାଇପ୍ର ମଜା ଚାଲିଛି। ଆକ୍ଚୁଆଲି ଆନିଭର୍ସରୀ ଆଜି ଆମର, ତ ସେଥିପାଇଁ ଗୋଟେ କେକ୍ ପ୍ଲାନିଂ ଥିଲା। ରାତିରେ ଚନ୍ଦ୍ରଭାଗା, ତ ଚନ୍ଦ୍ରଭାଗାରେ ପୁରା ଆଜି ଏନ୍ଜୟ ଚାଲିଛି। ତ ଏମାନେ ସବୁ ଫଟୋ ଫଟୋ ଉଠୁଛନ୍ତି। ପୁରା ଗାଡ଼ି ନେଇ ଆସିଥିଲୁ ଭିତରକୁ, ଅଲଗା ଟାଇପ୍ର ମଜା କରି ଗାଡ଼ି ଭିତରେ ବୁଲଉଥିଲୁ, ଅଲଗା ମଜା ଥିଲା ସେ। ଏ ବର୍ଷା ବି ଟିକେ ଧୀରେ ଧୀରେ ଆସିଲାଣି। ତାପରେ କେକ୍ଟା କାଟିବା। ଫାଇନାଲି ବର୍ଷା ବି ଆସିଗଲାଣି ପୁରା। ଚନ୍ଦ୍ର ବର୍ଷା ଆସିଗଲାଣି ପୁରା ଅଶାନ୍ତ ସମୟ, ଧୀରେ ଧୀରେ ବର୍ଷା ବି ପକାଇବାରେ ଲାଗିଲାଣି। ଏବେ ଆମେ କେକ୍ଟା ପୁରା କାଟିବା ପାଇଁ ରେଡ଼ି କରୁଛୁ।
କଣ ଗାଡ଼ି କଲ?
ସେଠି ସନ୍ନ୍ୟାସୀ କେକ୍ ଆଉ ହାପି ଆମର କେକ୍ଟା ବାହାର କରିବାରେ ବ୍ୟସ୍ତ। ବର୍ଷା ଦେଖନ୍ତୁ, ସେପଟ ସାଇଡ୍ ବର୍ଷା ହେଉଛି, ଧୀରେ ଧୀରେ ବର୍ଷା ବି ଆସିଗଲାଣି ପୁରା।
ଥିଲେ, କିନ୍ତୁ ଗାଡ଼ିକି ଉଠେଇ ପାରୁନାହାନ୍ତି। ଦେଖନ୍ତୁ କେମିତି ଗାଡ଼ି ଉଠଉଛନ୍ତି। ଗାଡ଼ି ତ ନେଇକି ପଳେଇ ଆସିଲେ ସହଜରେ, କିନ୍ତୁ ଉଠେଇବା ଯେ ବହୁ କଷ୍ଟ, ସେମାନେ ନ ଜାଣି ଗାଡ଼ିକୁ ନେଇ ପଳେଇ ଆସିଥିଲେ। ଭୟଙ୍କର ଭାବରେ ସେ ଫସି ରହିଛନ୍ତି ଏ ବାଲି କୁଦରେ।
ଏଇଟା ଧର ହେଲମେଟଟା।
ସନ୍ନ୍ୟାସୀ ଆଉ ହାପି ବହୁତ ଭୟଙ୍କର ଅବସ୍ଥାରେ ଖସରେ ଫସି ଯାଇଛନ୍ତି। ପିଣ୍ଟୁ ଭାଇ ତାଙ୍କୁ କିଛି ବି ହେଲ୍ପ କରୁନାହାନ୍ତି। ହାପି ବର୍ତ୍ତମାନ ଗାଡ଼ି ଧରିକି ଭିଡୁଛନ୍ତି।
ବସିକି ଦେଖିବା, ଲୋଡ ପଡ଼ିଲେ ଦେଖିବା।
ପଳେଇଯାଏ, ବାଲି ପଡୁଛି ଉପରେ।
ଭୟଙ୍କର ଭାବରେ ଆମର ଫସି ଯାଇଛନ୍ତି। ଦୌଡ଼ିକିରି ଆସ ରେଞ୍ଜରେ, ଫୁଲ ରେଞ୍ଜରେ।
ମାନେ ଏଠି ସବୁ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଘରକୁ। ବର୍ଷା ଆସିଲାଣି, ଯିବୁ ଘରକୁ। ଆଉ ବାଲିରେ ଚାଲିକି ମୋ ଚପଲଟି ଛିଡ଼ିଗଲା। ଦେଖନ୍ତୁ, ଏବେ ଆମେ ଚାଲିଲୁ ଘର ଅଭିମୁଖେ। ଏବେ ଆମେ ଚାଲିଲୁ। ସେମାନେ ସବୁ ଆଗରେ ପଳେଇଲେଣି, ଆଉ ଆଜି ବର୍ଷା ପାଗ ହୋଇଥିବାରୁ ସୂର୍ଯ୍ୟ ବାହାରି ପାରୁନାହାନ୍ତି। ଆମମାନେ ଏବେ ଘରେ ଆସିକି ପହଞ୍ଚିଗଲୁଣି। ଘରେ ଆସିକି ପହଞ୍ଚି ଗାଧୋଇ ପାଧେଇକି ରେଡ଼ି ହେଇଗଲୁଣି। ଏବେ ରୋଷେଇ କରୁଛି। ଦେଖିପାରୁଥିବେ ଆପଣମାନେ କି ଝାଳ ବୋହୁଛି। ଆଉ କ'ଣ କରିବା, ଏତେ ବର୍ଷା ହେଇକି ବି ଗରମ କମୁନି। ଗରମ ପ୍ରବଳ ଗରମ ହେଉଛି। ଆଉ ଏଠି ମୋର ଭାତ ହେଇଗଲାଣି, ଭାତ ଓହ୍ଲେଇକି ଗାଳି ଦେଇଛି। ଆଉ କଲରା ତ କାଟିକି ରଖିଦେଇଛି। ଆଉ ଏଠି କଲରା ଆଳୁ ରଖିଛି ଛାଣିବା ପାଇଁ। କଲରା ଆଳୁ ଚିପ୍ସ ହେବ। ତେଲ ବର୍ତ୍ତମାନ ଗରମ ହେଉଛି। ଏଠି ଚିଲି କୋବି ପାଇଁ କୋବି କାଟିକି ରଖିଛି। ଆଉ କ'ଣ ଦେଖିବା, ପୋଟଳ ତରକାରୀ କରିବା। ଏଠି ଡାଲମା କରିଦେଇକି ରଖିଦେଇଛି। ବର୍ତ୍ତମାନ ଏଠି ଆମର ତେଲ ଗରମ ହେଇଯାଇଛି, ଆମେ ଛାଣିବା କଲରାକୁ। ଆମର ଭାତ ହେଇଗଲାଣି।